୨୧ ବର୍ଷ ଧରି ଜଗତସିଂହପୁର ଜିଲ୍ଲାର ଢିଙ୍କିଆର ପରିଚୟ ଥିଲା ଗୋଟିଏ ଶବ୍ଦରେ, ବିବାଦ। କିନ୍ତୁ ଆଜି ଲୋକଙ୍କ ସରକାରରେ ସେହି ଢିଙ୍କିଆ ଭାରତର ସବୁଠାରୁ ବଡ଼ ଶିଳ୍ପ ନିବେଶ ମଧ୍ୟରୁ ଗୋଟିଏର କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ଢିଙ୍କିଆ କେବେ ବିବାଦ ପାଇଁ ଚର୍ଚ୍ଚାରେ ଥିଲା, ସେହି ଢିଙ୍କିଆରେ ଆଜି ୬୫,୦୦୦ କୋଟିର ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 13.2 ମିଲିୟନ ଟନ୍ କ୍ଷମତାର ଏହି ମେଗା ପ୍ରକଳ୍ପର ନିବେଶ ଭବିଷ୍ୟତରେ 1 ଲକ୍ଷ କୋଟି ପର୍ଯ୍ୟନ୍ତ ବଢ଼ିବ। ଢିଙ୍କିଆ ହେଉଛି ସେହି ଜମି, ଯେଉଁଠାରେ ଦକ୍ଷିଣ କୋରିଆର ପୋସ୍କୋ 51,000 କୋଟିର ଇସ୍ପାତ ପ୍ରକଳ୍ପ ଆଣିବାକୁ ଚାହୁଁଥିଲା। କିନ୍ତୁ ବିଜେଡି ସରକାରଙ୍କ ଅପାରଗତା ଯୋଗୁଁ ପୋସ୍କୋ 2015ରେ ପ୍ରୋଜେକ୍ଟ ଛାଡ଼ି ଚାଲିଗଲା। ଆଜି ଲୋକଙ୍କ ସରକାର ସେହି ଇତିହାସକୁ ବଦଳାଇ ଦେଇଛି। ପ୍ରାୟ 3000 ଏକର ଜମିରେ ହେଉଥିବା ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରୋଜେକ୍ଟ କେବଳ ଗୋଟିଏ ସାଧାରଣ ଷ୍ଟିଲ୍ ପ୍ଲାଣ୍ଟ ନୁହେଁ। ଏହି ପ୍ରୋଜେକ୍ଟ ଅଣ୍ଡରରେ ଦୁଇଟି blast furnace, 900 megawatt captive power plant, 10 MTPA cement grinding unit ଏବଂ ପାରାଦୀପ ବନ୍ଦର ନିକଟରେ ଏକ କ୍ୟାପ୍ଟିଭ୍ ଜେଟି ମଧ୍ୟ ନିର୍ମାଣ କରାଯିବ। ତା ସହିତ କେନ୍ଦୁଝର ଖଣି ଅଞ୍ଚଳରୁ ଢିଙ୍କିଆ ପର୍ଯ୍ୟନ୍ତ 302 କିଲୋମିଟର ଲମ୍ବା ଆଇରନ୍ ଓର୍ ସ୍ଲରି ପାଇପଲାଇନ୍ ମଧ୍ୟ ନିର୍ମାଣ କରାଯିବ। ଅର୍ଥାତ୍ ଏହା ଏକ ସମ୍ପୂର୍ଣ୍ଣ ଶିଳ୍ପ ଇକୋସିଷ୍ଟମ, ଯାହା ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ଜଗତସିଂହପୁର ସହ ଆଖପାଖ ଅଞ୍ଚଳରେ ନୂଆ ଶିଳ୍ପ ଓ ବ୍ୟବସାୟର ସୁଯୋଗ ଆଣିବ। ବିଜେଡି ସରକାରରେ ଯେଉଁ ଢିଙ୍କିଆ କେବେ ଅଟକି ଯାଇଥିବା ସ୍ୱପ୍ନର ପ୍ରତୀକ ଥିଲା, ଆଜି ସେହି ଢିଙ୍କିଆ ଡବଲ ଇଞ୍ଜିନ୍ ସରକାରରେ ଦ୍ୱିତୀୟ ସୁଯୋଗର ପ୍ରତୀକ ହୋଇଛି।